My name is Pooja Prisni from class 9, studying in Odisha Adarsha Vidyalaya Berboi Delang. So today I came here to attend a debate competition, and here from Odisha Police they organized a like a cyber safety awareness for students, and it is held in Radhakanta Vidyapitha in Berboi Delang. So that's for we came here to know something. And first of all, we are introduced with so many like basic knowledge about cyber safety, and we also saw some videos of cyber safety, and then I gave debate. And here we get to know so many things about cyber and cyber safety and how to keep our operating system safe. First of all, we should not give our OTP to any other people. So by using this, they can like take money from our bank account number, bank account. And then the second point is, if we are downloading or installing any apps from Play Store or anything, we should first scan it with our antivirus software, and then we should download it. And then if we are transferring any money or any data from our computer or mobile to any other computer, first of all we have to scan it. And then the most important thing is we should use a very difficult password, which is like combination of like special characteristics and numericals and alphabets, so cyber hacker could not guess it. And so these are the safety measures we should take, and these are the things we get to know from this. Thank you.
Social ମିଡ଼ିଆରେ ଯେଉଁ କ୍ରାଇମ୍ ଚାଲିଛି, ସାଇବର ସଚେତନା ଅଭିଯାନ 2025 ସାରା ଭାରତବର୍ଷର ପାଳନ ଆଜି କରୁଛି। ତା ସହିତ ଆଜି ଆମ ଓଡ଼ିଶା ପାଳନ କରୁଛି ଏବଂ ରାଧାକାନ୍ତ ବିଦ୍ୟାପୀଠ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ସେ ସାଇବର ସଚେତନ ଅଭିଯାନ 2025 ଆଜିର ଦିବସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଓ ସାର୍, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପାଖ ନିକଟସ୍ଥ ପ୍ରଧାନ ଶିକ୍ଷକ ଏମାନେ ସବୁ ଆସିକି ସହଯୋଗ କରିଥିଲେ। ପିଲାମାନଙ୍କୁ ବାର୍ତ୍ତା ଦିଆଯାଇଥିଲା କେମିତି ଇଣ୍ଟରନେଟ୍ରେ ଯେଉଁ ପିଲାମାନେ କ୍ରାଇମ୍ର ଶିକାର ହୁଅନ୍ତି ବା ଠକେଇର ଶିକାର ହୁଅନ୍ତି, ସେୟାକୁ ରୋକିବା ପାଇଁ ଆମର ଯେଉଁ ବାର୍ତ୍ତା ଆଜି ଚାଲିଥିଲା।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ ମହାରଣା, ରାଧାମୋହନ ଦେବ ଉଚ୍ଚ ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ରୀ ଏବଂ ସେଠାରେ ଅଧ୍ୟୟନ ମଧ୍ୟ କରୁଅଛି। ଆଜି ଆମେ ଆସିଥିଲୁ ଏହି ରାଧାକାନ୍ତ ଦେବ ଉଚ୍ଚ ବିଦ୍ୟାପୀଠକୁ ଆମର ଡିବେଟ୍ କମ୍ପିଟିସନ୍ରେ। ସେଠାକୁ ମଧ୍ୟ ବହୁ ପୋଲିସ କର୍ମଚାରୀମାନେ ଆସିଥିଲେ ଆମକୁ ଏଇ ଯେଉଁ ସାଇବର ସେଫ୍ଟି ଉପରେ କିଛି ସୁରକ୍ଷା ଉପରେ କିଛି ବାର୍ତ୍ତା ଦେବା ପାଇଁ। ସେମାନେ ଆମକୁ ବହୁତ କିଛି ଶିଖିବାକୁ ଦେଇଥିଲେ। ଭିଡ଼ିଓ ମାଧ୍ୟମରେ ଆମକୁ ଦର୍ଶାଇଥିଲେ ଯେ କିପରି ଆମେ ସାଇବର ଆଟାକ୍ ମାନଙ୍କ ଠାରୁ କିପରି ବଞ୍ଚିପାରିବା, ସେଥିପ୍ରତି ମଧ୍ୟ ଆମକୁ ଧ୍ୟାନ ଦେଇ ଶିଖେଇଥିଲେ। ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇଲେ ଯେ ଆମେ କୌଣସି ବି OTP କାହାକୁ ସେୟାର କରିବାନି, ଷ୍ଟ୍ରଙ୍ଗ ପାସୱାର୍ଡ଼ ବି ଆମେ ମାନେ ଆପ୍ଲାଏ କରିବା। ଦେନ୍ ସେମାନେ ଆମକୁ ଯେମିତି କିଛି ଜାଣିପାରିବେ ନାହିଁ ଯେ ଆମେ ଏତିକି ଏଇଭଳି ପାସୱାର୍ଡ଼ ୟୁଜ୍ କରିକି ସେମାନେ ଆମର ସମସ୍ତ ପଇସା କିଛି ବି ନେଇଯାଇପାରନ୍ତି। ସେଥିପାଇଁ ଆମେ ଏହା ପ୍ରତି ସତର୍କ ହେବା ଦରକାର। ଏବଂ ଆମର କିଛି ଡିବେଟ୍ କମ୍ପିଟିସନ୍ ସରିଲା ପରେ ବି ଏହି ବିଦ୍ୟାଳୟରେ ଆମର ବହୁତ ନାଚ ଗୀତ ବି ମଧ୍ୟ ହୋଇଥିଲା ଭାରତ ପାକିସ୍ତାନ ଉପରେ। ସେମାନେ ଆମକୁ ବହୁତ ଶିକ୍ଷା ମଧ୍ୟ ଦେଇଥିଲେ। କହିଲେ କି ଯେପରି ଆମେ କିଛି ନିଜର OTPକୁ କାହାକୁ ସେୟାର କରିବାନି, ଷ୍ଟ୍ରଙ୍ଗ ପାସୱାର୍ଡ଼ ବ୍ୟବହାର କରିବା ଏବଂ ନିଜେ ବି କିଛି ବି ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କଲାବେଳେ ଭଲସେ ସ୍କାନ୍ କରିକି ଡାଉନଲୋଡ଼୍ କରିବା, ଯେମିତି ସେମାନେ କିଛି ନିଜର ପାସୱାର୍ଡ଼ କିଛି ବି ବ୍ୟବହାର କରିକି ଆଉ ଆମଠୁ ପଇସା ଯେମିତି ନ ନେଇପାରନ୍ତି, ସେଥିପ୍ରତି ମଧ୍ୟ କହି ଶିଖାଇଥିଲେ ଆମକୁ। ଏବଂ ଏହା ଆମକୁ ଏତେ ଶିକ୍ଷା ଦେଇଛି ଯେ ଆମେ ବି ମଧ୍ୟ ଯାଇକି ଆମ ପଡ଼ୋଶୀମାନଙ୍କୁ ଯାଇକି ଏହି ବିଷୟରେ ବି କିଛି କହିପାରିବୁ ଏବଂ ତାଙ୍କୁ ମଧ୍ୟ ସଚେତନ କରିବୁ, ସେମାନେ ଯେମିତି ଏଇଭଳି ସାଇବର ଆଟାକ୍ ମାନଙ୍କର ଶିକାର ଯେମିତି ନ ହୋଇପାରିବେ। ଧନ୍ୟବାଦ।
ଥିଲା ଆମର ସାଇବର ଆୱାରନେସ୍ କ୍ୟାମ୍ପେନ୍। ଏଇଟା ସାରା ଓଡ଼ିଶା ସାରା ଚାଲିଛି। ଆଜିର ଯୁବପିଢ଼ି କେମିତି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ଯେ ଆଜିକାଲି ଆମେ ଦୁନିଆରେ ଯାହା ବି କରୁଛେ, ସବୁ ଡିଜିଟାଲ ଦୁନିଆ। ସେଇଥିରେ କ'ଣ ହେଉଛି ଯେ ଯୁବପିଢ଼ି ଅନଲାଇନ୍ ଗେମିଂ ଏବଂ ଭିଡ଼ିଓ କଲିଂ ଏବଂ ଯେଉଁ OTP ଫୋଟିପି ଆସୁ ସେୟାର କରୁଛନ୍ତି, ଲୋଭର ବଶବର୍ତ୍ତୀ ହେଇ ଅନଲାଇନ୍ ସପିଂ ମାଧ୍ୟମରେ ବହୁତ ଫ୍ରଡ଼ର ଶିକାର ହେଉଛନ୍ତି। ସେଥିପାଇଁ ଆମେ ସ୍କୁଲ, କଲେଜ ଏବଂ ଟୋଟାଲ ସାରା ଓଡ଼ିଶା ସାରା ଏଇ କ୍ୟାମ୍ପେନ୍ ଚାଲିଛି। ଏହି ସାଇବର ରଥଟି ସାରା ଗାଁ ଗହଳି ବୁଲି ବୁଲି କ୍ୟାମ୍ପେନ୍ କରୁଛି ଏବଂ ସମସ୍ତଙ୍କୁ ସଚେତନ କରାଉଛି। କେହି ବି OTP କୌଣସି ଜିନିଷ ସେୟାର କରନ୍ତୁ ନାହିଁ। ଯେଉଁଟା ବି ସେୟାର କରୁଛନ୍ତି, ଅଫିସିଆଲି ଯାଇ ବୁଝିକି ଅର୍ ଫିଜିକାଲି ପ୍ରେଜେଣ୍ଟ ରହି କରନ୍ତୁ ଏବଂ କୌଣସି ଲୋଭର ଶିକାର ନ ହେଇ, ଯେପରି ଆଜିକାଲି ବହୁତ ଅନଲାଇନ୍ ସାଇଟ୍ ହେଲାଣି, ସେ ଆପଣଙ୍କୁ 5000 ଟଙ୍କା ଡ୍ରେସ୍ 300 ଟଙ୍କାରେ ଦେବେ କହି ବୁକିଂ ହେଇଯାଉଛି ଏବଂ ଡ୍ରେସ୍ ନ ଆସିବା ପୂର୍ବରୁ ଅନ୍ୟାନ୍ୟ ଫ୍ରଡ଼୍ ମାନେ ସେ OTP ମାଗି ଆପଣଙ୍କ ଆକାଉଣ୍ଟରୁ ବହୁତ ଟଙ୍କା ଖାଲି କରୁଛନ୍ତି। ଏବଂ ଆମର ଯେଉଁ ଡିଜିଟାଲ ଦୁନିଆରେ ବହୁତ ଆମର ସାଇବର ଉପରେ ରହୁଛି କ'ଣ ନା ଡକୁମେଣ୍ଟ, ଡାଟା ଫାଟା ଆପଣ ହ୍ୟାକ୍ କରି ନେଇଯାଉଛନ୍ତି। ଏଇ ଜିନିଷ ପାଇଁ ସଚେତନ ଉପରେ ଚାଲିଛି ଆମର।